ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ଢେର ସାରା welcome. ଆଉ ଆଜି ମୁଁ ପୁରା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରୁଛି, ମାନେ 7ଟା ଟାଇମ୍ ହେଇଛି। ଆଉ ଆଜି ହେଉଛି ମୋର ଜନ୍ମଦିନ, ସେଇଥିପାଇଁ ମୁଁ ଟିକେ ଜଲ୍ଦି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଆମେ ତ ସବୁ ସୋମବାର ଲିଙ୍ଗରାଜ ମନ୍ଦିର ଯାଉ, ଆଉ କିନ୍ତୁ ମାନେ ସନ୍ଧ୍ୟାବେଳେ। ଆଜି ସକାଳୁ ବାହାରିଛୁ ଯିବୁ ବୋଲି ମନ୍ଦିର ଦର୍ଶନ କରିବାକୁ। ମୋର ବି ଆଜି ଅଫିସ୍ ଅଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଆଉ ମୋର ଜନ୍ମଦିନରେ ଆଉ ଆଜି କେମିତି କେମିତି ସବୁ ଭଲରେ କଟୁ, ଆଉ ସବୁଦିନ ବି ଏମିତି ସୁଖେ ଦୁଃଖେ ଚଳିଯାଏ। ଆଉ ସେଇ ଖୁସିରେ ଆମେ, ସେ ତ ଯାଇଛନ୍ତି ବାହାରକୁ, ଆସିବେ ଏବେ, ବାହାରିବୁ ଆମେ 7:30 ଭିତରେ। ଆଉ ଯାଇକି ଟିକେ ମନ୍ଦିର ଦର୍ଶନ କରି ପଳେଇ ଆସିବୁ। ଆଉ ଟିକେ ସକାଳୁ ଟିକେ ଠାକୁରଙ୍କ ଦର୍ଶନ କଲେ ଭଲ ଲାଗିବ। ଆଉ ତାପରେ ସାନଭି ଶୋଇଛି, ତାକୁ ବି ଉଠେଇବି। ତାକୁ ଅନେଇଗଲେ ସେ କାଳେ ଉଠିଯିବ, କାନ୍ଦିବ। ତାକୁ ବି ମନ୍ଦିର ଯିବାକୁ ବହୁତ ଭଲ ଲାଗେ। ଉଠେଇକି ଆମେ ବାହାରିବା। ଆଉ ବାହାରି ସାରିଲା ପରେ ମୁଁ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। ଆଉ ବୋଉ ବାଥରୁମ୍ରେ ଅଛନ୍ତି। ଆଉ ମୁଁ ଗାଧୋଇ ପାଧୋଇ ଟିକେ ଠାକୁରଙ୍କୁ ପ୍ରଣାମ କରିସାରିଲିଣି। ତାପରେ ଯିବା ମନ୍ଦିରରୁ ଆସିବା, ତାପରେ କ'ଣ କ'ଣ ହେଉଛି ଦେଖିବା। ଠିକ୍ ଅଛି, ଚାଲନ୍ତୁ। ସାନଭି ଶୋଇଛି, ଉଠେଇବା। ଆଉ ଏ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଏଇ କୁର୍ତ୍ତୀଟା ତ ଏବେ ସମସ୍ତେ ମାନେ ଚାଲିଛି, ତ କେବେଠୁ ଚାଲିଲାଣି, ମୋତେ ବି ଇଚ୍ଛା ଥିଲା ଗୋଟେ ଆଣିବାକୁ, ତ ମୁଁ ସେଇଥିପାଇଁ ନେଇ ଆସିଛି, ବ୍ଲାକ୍ ଆଉ ରେଡ଼୍ କଲର୍ର। ଆଉ ୟା ତ ଚୁନି ଫୁନି ନାହିଁ, କେବଳ କୁର୍ତ୍ତୀଟା। ଆଉ ମୁଁ ଭାବିଲି ମୋର ଗୋଟେ ସମ୍ବଲପୁରୀ କପଡ଼ା ଅଛି, ମୁଁ କହିଲି ତାର ବ୍ଲାକ୍ ଚୁନି, କିନ୍ତୁ ୟେଲୋ ବ୍ଲାକ୍ କମ୍ବିନେସନ୍। ମୁଁ କହିଲି ତାର ବ୍ଲାକ୍ ଚୁନି ଅଛି, ସେଥିରେ ପକେଇଦେବା ଭଲ ଲାଗିବ। ଦେଖିଲା ବେଳକୁ ତାର ହେଉଛି ୟେଲୋ ଚୁନି। ଠିକ୍ ଅଛି, ଆମେ ଚାଲନ୍ତୁ ମନ୍ଦିରରୁ ଆସିବା, ତାପରେ କ'ଣ କ'ଣ ହେଉଛି ଦେଖିବା। ମୁଁ ସାନଭିକୁ ଉଠେଇ ଦିଏ, ଆଉ କେମିତି ଲାଗୁଛି କହିବି। ଚାଲ ଘର ଲିଙ୍ଗରାଜ ମନ୍ଦିର ଯିବା। ହ୍ୟାଲୋ, ତ ମୋତେ ହାପି ବାର୍ଥଡେ କହୁନୁ, କହ, କହିଦଉନୁ ହାପି ବାର୍ଥଡେ। ମୋର ଆଜି ବାର୍ଥଡେ, କହୁନୁ। କାଲି କହିଥିଲୁ, ଆଜି ଆଉ କହିବୁନୁ? ହଉ, ନ କହ। ଆଉ ଚାଲ, ଗାଧା ଗାଧା ଗାଧା, ନୂଆ ଡ୍ରେସ୍ ତୋର ବ୍ଲାକ୍ କଲର୍ ଅଛି, ପିନ୍ଧିବା ଚାଲ।
ସରିନି।
7:20 ହେଲାଣି।
ବୋଉର ଗାଧେଇଲାଣି ଟୁନୁ?
ଟୁନୁ ଯାଉଛି ଗାଧେଇ।
ବୋଉ ତ କଣ କରୁଛୁ?
ହେ, ବୋଉ ଏବେ ଗଲେ, ଡାକିଦିଅ, ମୁଁ ତାଙ୍କୁ କହିଛି।
ଆଚ୍ଛା, ମୁଁ ଗାଧେଇ ପଡ଼ିବି। Happy birthday to you. Happy birthday to you.
Thank you. ସାଙ୍ଗମାନେ, ଆମେ ସମସ୍ତେ ରେଡ଼ି ହେଇଗଲୁ, ଦେଖିପାରୁଥିବେ ସମସ୍ତେ ବ୍ଲାକ୍ ହେଇଯାଇଛୁ ସମସ୍ତେ, ଦେଖନ୍ତୁ।
ଜୟ ଜଗନ୍ନାଥ କହିଦେ। ଜୟ ଜଗନ୍ନାଥ।
ଆଉ ଗୋଟେ ଫଟୋ ଉଠେଇ ଦେବା। ସାନଭି ସନା। ଧୂଆଁ ହେଉଛି। ଟିକେ ଟାଇମ୍ ଆସି ହେଇଗଲାଣି 8ଟା, ଆସି ପହଞ୍ଚିଗଲୁ ଆମେ। ବଢ଼ିଆ ଭିଉ, ପୁରା ମସ୍ତ ଲାଗୁଛି ବିନ୍ଦୁସାଗର। ଦେଖ ଏପଟେ ପହଞ୍ଚିଗଲୁ ଆମେ ଆସି ମନ୍ଦିରରେ। ମୋ ଚୁଟିର ଅବସ୍ଥା ନାହିଁ, ଟିକେ ପବନ ଫବନ ଦଉ। ଚାଲ ଚାଲ, ଦର୍ଶନ କରି ପଳେଇ ଆଇଲୁ। ଦଉନାହାନ୍ତି। ସାଙ୍ଗମାନେ, ଆମେ ଦର୍ଶନ କରି ପଳେଇ ଆଇଲୁ। ଏବେ ଟାଇମ୍ ହେଇଛି 9ଟା, ଆମେ ପହଞ୍ଚିଲୁ ଆସି 8ଟା 10-15ରେ। ଯାହା ହଉ, ଭଲେ ଭଲେ ଦର୍ଶନ ହେଇଗଲା। ଚାଲନ୍ତୁ ପୁଣି ମନ୍ଦିର ଭିତରେ ଜଣେ ବୁଢ଼ା ମଉସା ବେହୋସ ହେଇଗଲେ। ଆମେ ହେଲେ ଆମର ପୁଣି କର୍ମସ୍ଥଳୀ।
ବୁଢ଼ା
ଆରେ ବୁଢ଼ା ମଉସା ମାନେ ପୁରା ମାନେ ଏଜ୍ ହେଇଯାଇଛି ହେଲା, କିନ୍ତୁ ପୁରା ଷ୍ଟ୍ରଙ୍ଗ ଲୋକ। ମାନେ କ'ଣ କହିଲୁ? ଭିଡ଼ିଓ ଭିଡ଼ିଓ କ'ଣ କରୁଛୁ?
God bless.
ସାଙ୍ଗମାନେ, ଆମେ ତ ପଳେଇ ଆସିଲୁ ମନ୍ଦିରରୁ ବଢ଼ିଆ ସେ ବଢ଼ିଆ ସେ ଦର୍ଶନ କରି। ପୁରା ଭିତରକୁ ଏଣ୍ଟ୍ରି କରୁଥିଲେ, କାରଣ ମାନେ ସକାଳେ ଭିତରକୁ ଛାଡ଼ନ୍ତି ଆଉ ସନ୍ଧ୍ୟାବେଳେ ଆମେ ଯେଉଁ ବାହାରେ ବାହାରେ ଦର୍ଶନ କରୁ। ଆଉ ଏବେ ଦର୍ଶନ କରିକି ଫେରିଲୁ। ମୋର ଅଫିସ୍ ଅଛି। ତାପରେ ବୋଉ କ'ଣ କରୁଛନ୍ତି? ଆମେ ଯେତେବେଳେ ଗଲୁ ମନ୍ଦିର, ବୋଉ ବାଥରୁମ୍ରେ ଥିଲେ। ଚାଲନ୍ତୁ ଟିକେ ବୋଉ ପ୍ରଣାମ କରିଦେବା।
ବୋଉ ପିଠା କରୁଛନ୍ତି, ପିଠା ଆଉ ତରକାରୀ। ଏ ପୋଡ଼ିଗଲା ବାବୁ। Thank you. କ'ଣ ବୋଉ, କ'ଣ ହେଇନି? ବୋଉ, ଡ୍ରେସ୍ କେମିତି ଦେଖାଯାଉଛି? ଭଲ ଅଛି। ହାତ ମୁଁ ଢିଲା ଢିଲା କରି, ଟାଇଟ୍ ହେଲେ ଘରରେ ପିନ୍ଧିବନି। ମୁଁ ଟିକେ ଫିଟିଂ କରୁ। ଚାମଚଟା ଦଉନୁ, ଚାମଚଟା। ଆଁ, ହଁ, ସେ ମିଛରେ କହୁଛି, ଦିଅ। ହଁ, ଏସି ଲାଗିଛି, ଖୋଲି ଦେଇକି ଯାଇଛୁ। ନିଅ, ନଉନ। ସକାଳୁ ସକାଳୁ ପିଠା ତରକାରୀ ଖାଇଦିଅ।
Happy birthday to you.
ରୁହ ଟିକେ। ହଁ, ତୁ କହ, ତୁ କହ। ହଁ, ତୁ କହ, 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 ତୁ କହ। ହଁ, କହ। Thank you. ଗେଲ କରିଦେ ଟିକେ।
ଫୁଲ ମଉସା ମାମା ଆମେ ଗୋଲି ବନ୍ଦାନ୍ତା।
ମାମା ଉପରେ। ହଁ ବା, ସେ ମନ୍ଦିରରେ ଭିଡ଼ ହେଇଥିଲା। ସେ ବୁଢ଼ା ମଉସା ଟିକେ, ମାନେ ପୁରା ବୁଢ଼ା, ଟିକିନି ଦିଦି ଶ୍ୱଶୁର ନୁହଁ, ସେମିତିଆ ବୁଢ଼ା, କିନ୍ତୁ ସେମିତିଆ ଡେଙ୍ଗା ବି, ପୁରା ଡେଙ୍ଗା ହେଇ ହେଲ୍ଦି ହେଇକି ପୁରା ବୁଢ଼ା ହେଇ। ଏତେ ଭିଡ଼ ତା ଭିତରେ, ଅଳ୍ପ ମାନେ ଜାଗା ଦେଖିଲା ଲୋକ ପ୍ରବଳ ହେଲା, ତା ଭିତରେ ଚପା ଚପି ହେଇଯାଉଛନ୍ତି। ଆମେ ତ ଚାପି ହେଇଗଲୁ। ମାନେ ଭିଡ଼ ଥିଲା ବୋଲି ସେ ପଡ଼ିଗଲେନି, ନହେଲେ ପଡ଼ିଯାଇଥାନ୍ତେ। ଆଡ଼େ ମୁଣ୍ଡ ବୁଲୁଛି ଗରମରୁ, ଖରାରୁ। ଆଉ ସେ ମୋ ଉପରେ ଏମିତି ହେଇଗଲେ, ଭାଗ୍ୟ ଭଲ ମୋ ଝିଅ ଉପରେ ପଡ଼ିନାହାନ୍ତି। ମୋ ଝିଅ ଚେପା ହେଇଯାଇଥାନ୍ତା। ମୁଁ ସବୁ ଏ ପଡ଼ିଗଲେ, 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 ସବୁ ନେଇକି ଗଲେ, ଉଠେଇ ପାରୁନାହାନ୍ତି ଆଉ ଦି ଚାରି ଜଣ ହେଇଯିବ। ଆଉ ଏଇଟା କୋଉଠି ଥୋଇବି ଗୋଟେ, କୋଉଠି ଥୋଇବି, କୋଉଠି ଥୋଇବି? ଆଁ?
ବୋତଲ ସୁଟିଂ କରୁଥିବ ତାର।
ସେ କରିଥିବ।
ସୁଟିଂ ସେଟିଂ କରୁଥିବ, ଆମର ଇଏ କରୁଥିବ।
ଏଇଠି ହେଲା। ହଁ, ଚାଲ।
ଆଉ ମାରିବି ନା କଣ?
ଆଉ କିଛି ମାରିଦେନି, ଖାଲି ଆମକୁ ଦେଖିବୁ ତ ହେଲା, ଆଉ ଟିକେ ଆଗକୁ ଯାଇ ଦେଖିବୁ।
ମେହୁଲ, ଆସ।
ଏ ଯା ବାୟା, ତୁ ଯା।
ହଁ, ତୁ ବି ଅଛୁ ଏଇଠି, କାଟ।
ହଁ, ଖୁସି ଆସେ ଟିକେ, ଫ୍ୟାନ୍ଟା ବନ୍ଦ କର। ରହ, ମୁଁ କହିଲେ ଦବୁ ହେଲା।
ଧର।
ଫ୍ୟାନ୍ଟା ବନ୍ଦ କର।
ଛୁଆ ନୁହଁ, ଏ ନିଆଁ ପାଖରୁ ଟିକେ ଦୂରେଇ ଯାଅ, ନହେଲେ ଜଳି ଆସିବ, ବ୍ଲଗ କଟିଯିବ ନହେଲେ।
ସେ ଜଳି ସାରିଲେ ତାପରେ
ତୁ ଏପଟୁ ପଳେଇ, ଭିଡ଼ିଓ ପଛକୁ ପଳା, ତୁ ପଛକୁ ପଳା।
ଭିଡ଼ିଓ କଟିଯିବ।
ଆଚ୍ଛା।
ଆସ ସମସ୍ତେ ଧର। ହଁ, ତୁ ବି ଧର। Happy
Happy birthday to you. Happy birthday to Pinu. Happy birthday to you.
ନେ ନେ, କଣ?
ଦଉଛି ରହ।
ନେ ରେ, ଟିକେ ନେ। ହୁଁ।
ସେ ଓହୋ, ସେ ଚକା ଗୁଡାକ ନବ।
Happy birthday.
ଧନ, ସେଗୁଡା ପ୍ଲାଷ୍ଟିକ ନା କଣ?
ନା, ସେଇଟା ଚକୋଲେଟ।
ପ୍ଲାଷ୍ଟିକ ବୁଲେ ନହେଲେ କାହା ଖାଇବ। ଛିଞ୍ଚ କର ନେବେ।
ହାପି ବାର୍ଥଡେ।
ଆରାମସେ କାଟି ଖାଅ। ଏ ପ୍ଲାଷ୍ଟିକ ନିଅ।
ଚକୋଲେଟ ନେ।
ଦେଇ ଖୁଆଇଦିଅ।
ହଁ, କଣ?
Happy birthday, Mama.
Thank you.
ବୋଉ ଖୁଆଇছে, ବୋଉ ଖୁଆଇছে।
ନଉନ।
ଏଇଟା ଗୁଡା ଏଇଟା।
ଆରେ ନିଅ ଟିକେ ନା, ଖାଅ।
ଏତେ ଏଇଟା ନୁହଁ।
ଦିଅ ଦିଅ ତମେ। ଏପଟେ। ଆରେ ଏପଟେ ବୁଲା।
ହଁ, ବୁଲେଇ ଦିଦି।
ସେମିତି ନାଇଁ, ସେପଟେ କରୁନ।
ବୋଉ ଏପଟେ ଦେଖ।
ଆରେ ସେପଟ କରିଦଉନ, ଦେଖା।
Happy birthday.
ଦିଦି, ଦିଦି।
ଦିଦି ଦେଇଛି, ଦିଦି ଦେଇଛି।
ମାମା, ଆପେ କେଟା।
ଏଇଟା।
ଛୋଟ ପିଲାଙ୍କର
ଓ ଆ ଇଏ
ଏଇ ମୋର ଭିଡ଼ିଓ କର, ଟୁନୁ ଖୁଆଇଦିଅ।
ଟୁନୁ ଖୁଆଇ ଦେଇନ?
ମୁଁ ଖୁଆଇଦେବି।
ଛିଞ୍ଚ ତ କରିଦେଇଛୁ ନେ।
ନେ।
ପକେଇକି ଆସେ।
ଫଟୋ ଦିଟା ବି ଉଠେଇ ଦିଅ।
ହୁଁ।
ଫଟୋ ଉଠାନି, ଖାଲି ଭିଡ଼ିଓ ହେଇଯାଇଛି। ଭିଡ଼ିଓ ହଉଛି, ତାପରେ ଫଟୋ ଉଠିବ।
ଫଟୋ ଉଠେ।
ଆଜି ଖରାରେ ଖାଇଲାନି, ସେଇ ଯୋଉ ଏବେ ତ ଚୁଡ଼ା।
ଏମିତି କରୁଛୁ ସବୁ।
ଉଠାଇ।
ମାନେ ଉପରୁ ପଡୁଛି।
ହେଲା।
ଆରେ ଦଉନ, ଉଠାଇ। ତମେ ମୋ ଗାଡ଼ି ଆଣିକି ଆସିବ, ଲେଟ୍ ହବ କେତେ।
ନେ ନେ ନେ।
ଖୁସି କଣ ଚାଲି ପଳେଇଲା?
ହଁ।
କାଇଁ?
ସେ ଯାଇକି ଖୋଲୁଥାଉ, ମୁଁ ଚାଲିପାରିବି, ମୋ ପେଟ ଆଜି ଇଏ ହଉଛି, ମତେ ଚାଲିବାକୁ।
ଚପଲ ନ ପିନ୍ଧି ଦୌଡ଼ିଲୁ।
ସେ ଗାଡ଼ିରେ ବସିକି ଆସିବେ ଆଉ କଣ?
ଚପଲ ଆଣିଥିବ ତ।
Bye bye. ଆରେ ଧୀରେ ଯାଅ। ସାଙ୍ଗମାନେ, ଦେଖିପାରୁଥିବେ ସନ୍ଧ୍ୟାବେଳେ ଆମର କ'ଣ କାଲି ତ ଖିଆପିଆ ଯାହା ସରିଥିଲା, ପ୍ରୋଗ୍ରାମ୍ ଥିଲା ଏ କି ଆମେ ଆଉ କ'ଣ କେକ୍ ଫେକ୍ କାଟିବା କଥା, ଛୋଟ ପିଲା ଖାଲି ଛୁଆଙ୍କ ପାଇଁ। ସାନଭି ତ ତାର ପୁରା ସନ୍ଧ୍ୟାବେଳେ ଉଠି, "ମାମା, ତୋର କେକ୍ କେତେବେଳେ ଆସିବ? ବାବା ଆଇଲେ ମୁଁ ଯିବି କେକ୍ ଆଣିବାକୁ" କହିକି, ବାବା ଆଇଲା ସାଙ୍ଗେ ସାଙ୍ଗେ କହିକି ଯାଇକି ନେଇକି ଆଇଲେ। ଆମେ ଏବେ କାଟି ସାରିଲା ପରେ ଏବେ ଟାଇମ୍ ଆସି 8ଟା ହେଲାଣି। ଆମେ ଏବେ ବାହାରୁଛୁ, ଯିବୁ ଜଗା ଦର୍ଶନ କରିବାକୁ, କାରଣ 3-4 ଦିନ ହେଲାଣି ସେ ବାପ ଝିଅ ଖାଲି ପୁରୀ ଯିବୁ, କାଳିଆ ପାଖକୁ ଯିବୁ ହଉଛନ୍ତି ହଉଛନ୍ତି। ମୁଁ 4 ଦିନ ହେଲା ଘୁଞ୍ଚେଇ ଘୁଞ୍ଚେଇ ଆଜି ଆଉ ଥରେ ୱାନ୍ସ ଷ୍ଟାର୍ଟ କରିବେ ମାନେ ସେ ରଖେଇଦେବେନି। ଦିନ ରାତି ଅଫିସ୍ ଗଲେ ଫୋନ୍ କରିକି ଯିବା ଯିବା। ଆଉ କେତେ ବି ଠାକୁରଙ୍କ ପାଖକୁ ଯିବା ସମସ୍ତଙ୍କ ଇଚ୍ଛା, ମୋର ବି ଇଚ୍ଛା, କିନ୍ତୁ ଏ ଖରା ଗରମକୁ ତାପରେ ସବୁବେଳେ ଗଲେ ବି ପଇସା ବି ଖର୍ଚ୍ଚ ନା, ଆଉ ପଇସା ବି ଥିଲେ ଥିବା ଦରକାର ସଫିସିଏଣ୍ଟ। ଆଉ ତାପରେ ଖରା ଗରମକୁ ଏଇ ମାସରେ ଆମେ ଷ୍ଟାର୍ଟିଂରୁ ବି ଯାଇଥିଲୁ, ଘୁଞ୍ଚେଇ ଘୁଞ୍ଚେଇ ଆଉ ଘୁଞ୍ଚେଇ ହେଲା ନାହିଁ। ଆଜି ତ ମୋର ଜନ୍ମଦିନ, ଆଉ ଯାହା ବି ହେଲେ ଯାଇକିରି ଟିକେ ଦର୍ଶନ କରିଦେଇକି ଆସିବା ଠାକୁରଙ୍କୁ। ଆଉ ସେଇଥିପାଇଁ ଆମେ ବାହାରିଲୁଣି, 8ଟା ବେଳକୁ ଯିବୁ, ଭିଡ଼ ଫାଙ୍କାରେ ଆରାମସେ ଦର୍ଶନ କରିଥିବେ। ତାର ଆସିଗଲା, ଯାହା ଆମେ ପଳେଇ ଯିବା ବାହାରିବା ପୂର୍ବରୁ ଆସିଗଲା। ଆମେ ଏବେ ବାହାରିଲୁ, ଯିବା। ଚାଲ, ଲକ୍ ଫାକ୍ କରିଦେଇକି ଯିବା, ଯାଇ ପହଞ୍ଚିବା। ବୋଉ, ତାଙ୍କ ଧଳା ଗାମୁଛା, ଧଳା ଗାମୁଛା, ଧଳା ଗାମୁଛା।
ଧଳା ଗାମୁଛା।
ହୁଁ। ଚାଲ, ସେ ଗାଡ଼ି ଆଣିବାକୁ ଯାଇଛନ୍ତି, କାରଣ ଗାଡ଼ି ନେଇକି ତାଙ୍କ ଅଫିସ୍ ଦେଇଛନ୍ତି, ଯେହେତୁ ଏଠି ପ୍ରୋବ୍ଲେମ୍ ଥିଲା। ଗାମୁଛା ପାଇଲ?
ଏଇଟା ଆଣିବ, କୋଉଠି ରଖିବ?
ଏଠି କ'ଣ ଜାଗା ନାହିଁ?
ନାଇଁ ବା।
କାଇଁ?
ସେ
କୁଆଡ଼େ ଯାଉଛୁ ଧନ?
କଟକ।
କଟକ?
ହଁ।
କଟକ ଯାଉଛୁ? ହଉ, ଦେଖିବା କୁଆଡ଼େ। ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି ଜାଣିପାରିବେ। ସାନଭି କହୁଛି
ବର୍ଥଡେ ସ୍ପେଶାଲ ଗିଫ୍ଟ।
ସ୍ପେଶାଲ ଗିଫ୍ଟ ଏଇଟା। ହଉ, ଚାଲନ୍ତୁ, କୁଆଡ଼େ ସ୍ପେଶାଲ ଗିଫ୍ଟ କ'ଣ ମିଳୁଛି ଚାଲନ୍ତୁ ଦେଖିବା।
କାଲି ଯିବା ଆମ ଘରକୁ।
ଧନ, ତୁ ତ ମତେ କ'ଣ ଗିଫ୍ଟ ଦେଇନୁ?
ମାନି ଦେନା।
ଆଁ?
ମାନି ଦେନା। ଏଟା ଅର୍ଡର ହଉନି।
ଅର୍ଡର ହଉନି?
ନା, କାଲି କହୁଛି ନା କି ଅର୍ଡର ଦବ, ତୋ କହୁଥିଲି ଆପେ ଦେବ। କହୁଛି ନା ତ ଏଇଟା ଅର୍ଡର ଦେଇଥିବ ତ ମୁଁ ଦେବି ହେଲା।
ହଉ, ଦେଖିବା ଆମେ କିଛି ଖୋଇ ବନ୍ଦ କରିଦେବ। ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ବାଟ ମଙ୍ଗଳାଠି। ରଖ ରଖ। ସମସ୍ତେ ନନା ଫନା। ଚାଲନ୍ତୁ। ଏଇ ଏଇ, ହାତ ଖାଇଯିବ।
ଫୋନ୍ ରଖିଦିଅ।
ମୁଁ ଗୋଟେ ରିଲ୍ସ କରିବି ସେଠି। ଦୂରେ ଥାଇ ଦୁଃଖୀ ଡାକିଲେ କହୁଛ ପାଦ ନାଇଁ ଯିବି କେମିତି, ପାଖେ ଥାଇ ଦୁଃଖ। ସମୁଦ୍ର କଣ ରାତିରେ ଯାଆନ୍ତି? ଆସେ କାଖାୟା।
ମାମା, ଏଇଠି ଭଲ ଡୁମ୍ ବି ଅଛି, ଡୁମ୍। ଡୁମ୍ ଅଛି ଏଇଠି।
ଡୁମ୍ କଣ?
ଡୁମ୍ ଡୁମ୍, ଏଇ କାନ୍ତ।
ଚାଲ ଯିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ, ଚାଲ ଯିବା।
କାନ୍ତ ମାନେ କହନ୍ତି ଡୁମ୍।
କାନ୍ଥ ମାନେ?
ଡୁମ୍।
ଡୁମ୍ କଣ?
କାନ୍ତନେ କହନ୍ତି ଡୁମ୍। କାନ୍ତନେ ଡୁମ୍, କାନ୍ତନେ ଡୁମ୍। ମାମା, ଏତେ ବଡ଼।
ଆଉ କେତେ ବଡ଼ ହେଇଥାନ୍ତା?
ଏତେ ଏତେ ଅଟ, ଏତେ ଅଟ ହେଇଥାନ୍ତେ ଇଟୁଛି। ମାମା, ମୁଁ ଛଆକେ ବସିବି। ଏଇଠି ଏଇ ବସୁନ।
ଏଇଠି ବସୁନ।
ହଁ, ବସ, ଚାଲ ବସ।
ମାମା, ମୁଁ ତଳ ବସିବି।
ଗୋଟେ ମୋଟା ସିଟ୍, ଗୋଟେ ସରୁଆ ସିଟ୍। ତମେ ଗୋଟେ ଆଡ଼କୁ ଦେଇଥାଅ। ସାନଭି, କେମିତି ଲାଗୁଛି?
ଗଲେ ଫୁଲି ପଇସା।
ପୁରୀ ଆସି ମସ୍ତ ଲାଗୁଛି।
ବଢ଼ିଆ ପବନ ଦଉଛି।
ପୁରା ପବନ ଦଉଛି, ଆଜକୁ ପବନ ଦଉଛି।
ଏଇଠି ରଖିଦେଇକି ଯାଅ। ଆରେ ସେପଟେ କଣ ସେପଟେ?
2ଟା ଖୋଲା ଅଛି।
ସିଏ ହଁ।
ସାଢ଼େ। ମୁଁ ଜାଣିନି।
ଏଥରି ଯିବା ନା କଣ କରିବା?
ତମେ ଯାହା କହିବ।
ତ ଦେଖ, ସାଢ଼େ ନଥିବ, ପୁଣି ଆସିବେ ନା ଅନେକ। ବେଶୀ ଭିଡ଼। ହଁ ହଁ, ରଖିଦଉନ ନା, ସେଇ ଭିତରେ ଦେଖିବ। ଏଇଠି ରଖିଦିଅ ନା।
ଚାଲି ଚାଲି ଯିବି ତଳ।
ଏଇ ରଖିଦବା।
ହୁଁ।
ପଚାରି ଦେଇ କେତେ ଖୋଲା ଅଛି।
ଆସ ଆସ।
ଉକେଇଥିଲା।
ହୁଁ, ପହଞ୍ଚିଗଲୁ। ବାବା କୁଆଡ଼େ ଗଲେ? ସାଙ୍ଗମାନେ, ଏବେ 1:40। ଦେଖିପାରୁଥିବେ ଲୋକ କେମିତି ବଡ଼ ଦାଣ୍ଡରେ ଶୋଇଛନ୍ତି। ଆମେ ତ ଏବେ ଦର୍ଶନ କରିକି ଆଇଲୁ। ଆପଣ ଟିକେ ଦେଖିଦିଅନ୍ତୁ ପତିତ ପାବନ ବାନା ଆଉ ମନ୍ଦିର ଶ୍ରୀକ୍ଷେତ୍ର ପୁରୀ। ଦର୍ଶନ କରି ଆସି ଠିଆ ହେଇଛୁ। ଏବେ ଘରକୁ ଯିବୁ, ଫଟୋ ଫଟୋ ଉଠଉଛୁ, ଯିବା ଆଉ। ଓହୋ ଭଗବାନ!
ଗରମ ଲାଗୁଛି।
ଥଣ୍ଡା ଲାଗୁଛି। ଖୋଲ ଖୋଲ, ଜଲ୍ଦି ଜଲ୍ଦି। ରହ ରହ ରହ, ଖୋଲେ ଖୋଲେ, ଛାଡ଼ିଦେ ଛାଡ଼ିଦେ। ୱାସରୁମ୍ ସେଇଠି ଥିଲା ବା। ଏଇଠି ଥିଲା କୋଉଠି? ଏଇ ସେଇଠି ବା ଅଛି, ସେଇଠି ଅଛି ଟଏଲେଟ୍। ସେ ଟଏଲେଟ୍ ଅଛି ନାଇଁ? ଖୋଲିଲାଟା ହଉନି।